ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବିଜେପିର ଗଡ଼ ଭାବେ ଥିଲା ପରିଚିତ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀକୁ ଗତ ନିର୍ବାଚନରେ ବିଜେପି ହାତରୁ ଛଡ଼ାଇ ଆଣି ବିଜେଡି କରିଥିଲା କବ୍ଜା। ଦୀର୍ଘ 25 ବର୍ଷ ପରେ ବିଜେଡି ଏଠାରେ ବିଜୟୀ ହୋଇଥିଲା। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। 1995ରୁ କ୍ରମାଗତ ଭାବେ ଏଠାରେ ବିଜେପି ବିଜୟୀ ହୋଇ ଆସୁଥିଲା। ଲଗାତାର 5 ଥର ବିଜୟୀ ହୋଇଥିଲେ ବିଧାୟକ କନକ ବର୍ଦ୍ଧନ ସିଂ ଦେଓ। ତେବେ 2019ରେ ପ୍ରଥମ ଥର ପାଇଁ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତକୁ ଯାଇଛି। କନକ ବର୍ଦ୍ଧନଙ୍କୁ ହରାଇ ପାଟଣାଗଡ଼ ନିଜ କବ୍ଜାକୁ ନେଇଛନ୍ତି ବିଜେଡିର ଯୁବ ପ୍ରାର୍ଥୀ ସରୋଜ ମେହେର। ବିଧାନସଭା ପରେ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ବିଜେଡି ଏଠାରେ ବାଜିମାତ କରିଛି। ଏହା ସହ ବିଜେପିର ଏହି ଗଡ଼ରେ ବିଜେଡି ନିଜ ସଂଗଠନକୁ ବେଶ୍ ମଜବୁତ କରିପାରିଛି। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ମୁଦ୍ଦା କରି ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଧାୟକ ସରୋଜ ମେହେର। ଅନ୍ୟପଟେ ନିଜ ଗଡ଼କୁ ପୁଣି ଥରେ ଫେରି ପାଇବା ନେଇ ପୂର୍ବତନ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ ଆରମ୍ଭ କରିଛନ୍ତି ତାଙ୍କର ରଣନୀତି। ବିଶେଷ କରି ଶାସକ ଦଳର ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାକୁ ମୁଦ୍ଦା କରି ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ସେହିପରି ଏହି ଆସନକୁ ମଧ୍ୟ କବ୍ଜା କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। 19 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରମେଶ କୁମାର ପୁରୋହିତ ଆଗାମୀ ନିର୍ବାଚନ ଲାଗି ତାଙ୍କର ସଂଗଠନ ସୁଦୃଢ଼ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଓ ବିଜେଡି ନିଜର ଶାସନ କାଳରେ ଅଞ୍ଚଳର କେଉଁଭଳି ବିକାଶ ହୋଇଛି, ତାହା ଲୋକେ ଦେଖିସାରିଲେଣି ବୋଲି କଂଗ୍ରେସ ନେତା କହୁଛନ୍ତି। 2024ରେ ଗୋଟେ ପଟେ ବିଜେଡି ପୁଣି ଥରେ ଏହି ଆସନକୁ କବ୍ଜା କରିବା ଲକ୍ଷ୍ୟରେ ଥିବାବେଳେ ସେପଟେ ନିଜ ଗଡ଼କୁ ପୁଣି ଥରେ ଫେରି ପାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି। ଆଉ କିଭଳି ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଇ ଏହି ଆସନକୁ କବ୍ଜା କରିବ, ସେଥିଲାଗି ଷ୍ଟ୍ରାଟେଜି କରୁଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।